ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଡ଼ିସେମ୍ବର ୩ ତାରିଖ ପବିତ୍ର ତ୍ରୟୋଦଶୀ, ଗୀତା ଜୟନ୍ତୀ ମଧ୍ୟ ସେଇଦିନ ପଡ଼ୁଛି। ଆଉ ଏହି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ବା ବୁଧବାର ରାତ୍ରିଠାରୁ ବୃହସ୍ପତି ମହାଗ୍ରହଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ପ୍ରତ୍ୟାଗମନ କରିବେ, ଯାହାକି ବୃହସ୍ପତି ସଞ୍ଚାରର ଫଳ ଅନେକ ରାଶିଙ୍କୁ ମିଳିବ। ଆଉ ଶୁଭ ଫଳ ଏଭଳି ବୃହସ୍ପତିଙ୍କର କୃପା ଶୁଭ ଫଳ ମିଳିବ, ଯାହାକି ତାଙ୍କର ଧନର ଅଭାବକୁ ଦୂର କରିବ। ତ ଭକ୍ତବନ୍ଧୁ, ତ ଆଜି ଯେଉଁ 5ଟି ରାଶି ଶୁଭ ଫଳ ବୃହସ୍ପତିଙ୍କ ପ୍ରଭାବରୁ ପାଇବେ, ଯାହାକି ଦୁଃଖ ଦାରିଦ୍ରତା ସେମାନଙ୍କର ଦୂର ହେବ। ଖାଲି ସେତିକି ନୁହଁ, ଡ଼ିସେମ୍ବର ୩ ତାରିଖଠୁ ଏଇ ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଆଉ ବହୁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ଭକ୍ତବନ୍ଧୁ, ସେ ରାଶି ଗୁଡ଼ିକ, ଭାଗ୍ୟଶାଳୀ ରାଶି ଗୁଡ଼ିକ କେଉଁମାନେ, ଯିଏକି ଡ଼ିସେମ୍ବର ୩ ତାରିଖ ବୃହସ୍ପତିର ସଞ୍ଚାର ଫଳରେ ଶୁଭ ଫଳ ସେମାନେ ପ୍ରାପ୍ତି କରିବେ, ଏମିତିକି ସେମାନଙ୍କର ଧନର ଅଭାବ ଦୂର ହେବ, ଯେଉଁ କଷ୍ଟ ଗୁଡ଼ିକ ଥିଲା ସେ କଷ୍ଟ ମଧ୍ୟ ଦୂର ହେବ। ତ ବୃହସ୍ପତିଙ୍କ ଶୁଭ ଫଳ କେଉଁ ରାଶିକୁ ମିଳିବ, ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସେମାନଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଆଉ ଧନ ମଧ୍ୟ ହଠାତ୍ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିବାହ ଯୋଗ, ସନ୍ତାନ ଯୋଗ, ତା ସହିତ ମାନସିକ ଚିନ୍ତା ଯାହା ଥିଲା ବୃହସ୍ପତିଙ୍କ ସଞ୍ଚାର ଫଳରେ ଏ ଡ଼ିସେମ୍ବର ୩ ତାରିଖ ପରଠାରୁ ବା ରାତ୍ରିରୁ, ବୁଧବାର ରାତ୍ରି ଠାରୁ ନିଶ୍ଚିନ୍ତ ଭାବରେ ସେମାନଙ୍କର ପରିବର୍ତ୍ତନ ବା ଶୁଭଫଳ ସେମାନେ ପ୍ରାପ୍ତି କରିବେ। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିଙ୍କ ଉପରେ ଶନିଙ୍କର ଯେଉଁ ପ୍ରଭାବ ମଧ୍ୟ ରହିଛି, ବହୁତ ଦୁଃଖରେ ସମୟ ଗତି କରୁଛି, ବହୁତ ଟେନସନ୍, କାମର ପ୍ରେସର, ସେଗୁଡ଼ିକ ଆସ୍ତେ ଆସ୍ତେ ପ୍ରଶମିତ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଡ଼ିସେମ୍ବର ୩ ତାରିଖ ପରେ ବୃହସ୍ପତିଙ୍କର ଶୁଭଫଳ ସେମାନେ ପ୍ରାପ୍ତି କରିବେ, ଯାହାଦ୍ୱାରା ହଠାତ୍ ଧନର ପ୍ରାପ୍ତି ମଧ୍ୟ ରହିଛି। ଲକ୍ଷ୍ମୀଙ୍କର କୃପା, ବୃହସ୍ପତିଙ୍କ କୃପା ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଯାହା ଖରାପ ଚାଲିଥିଲା, ଏ ବୃହସ୍ପତିର ସଂଚାରରେ ଆଶ୍ୱସ୍ତି ମିଳିବାକୁ ଯାଉଛି ଡ଼ିସେମ୍ବର ୩ ତାରିଖ ପରେ, ଆଉ ସେମାନେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ, କ୍ୟାରିୟର, ବିଜନେସକୁ ନେଇ ଯେଉଁ ଚିନ୍ତା ଥିଲା ସେମାନଙ୍କର ଏଗୁଡ଼ିକ ଚିନ୍ତା ମଧ୍ୟ ଦୂର ହେବ। ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ରହିଛି, ଧନ ବୃଦ୍ଧି ମଧ୍ୟ ହେବ ତୁଳା ରାଶିର ବ୍ୟକ୍ତିବିଶେଷ। ତାପର ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସେମାନେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ବହୁତ ଧନୁରାଶିଙ୍କର ଖରାପ ଥିଲା, ତ ହଠାତ୍ ଧନୁରାଶିଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯାଏ ଆଉ ତେଣୁ ବହୁତ ଦିନ ଲଙ୍ଗରିଂ ରହେ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭଫଳ ପ୍ରାପ୍ତି କରିବେ। ତାପର ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏଇ ଯେଉଁ ବୃହସ୍ପତିଙ୍କର ଶୁଭଫଳ ସେମାନେ ପ୍ରାପ୍ତି କରିବେ। ଶନିଙ୍କର ପ୍ରଭାବରେ ସେମାନେ ଯେଉଁ ବ୍ୟତିବ୍ରସ୍ତ ହୋଇଯାଇଥିଲେ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସିଲା ଅତି ଶୁଭ ସମୟ, ଯାହାକି ବୃହସ୍ପତିଙ୍କର ସଞ୍ଚାର ପରେ ସେମାନଙ୍କୁ ଶୁଭ ଦୃଷ୍ଟି ମିଳିବ, ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ, ଏଇ ଯେଉଁ 5ଟି ରାଶିର କଥା କହିଲେ, ବିଦ୍ୟାର୍ଥୀମାନେ ଶୁଭଫଳ ପ୍ରାପ୍ତି କରିବେ। ତା ସହିତ ମଧ୍ୟ ରହିଛି କ'ଣ ନା ଲଭ୍ ଲାଇଫ୍ର ଟେନସନ୍ ଦୂର ହେବ, ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କ୍ୟାରିୟରରେ ପରିବର୍ତ୍ତନ ସହିତ ସେମାନଙ୍କର ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ବିଜନେସରେ ବହୁ ଶୁଭ ଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଭକ୍ତବନ୍ଧୁ, ଏ ଥିଲା 5 ରାଶିର କଥା, ଯାହାକି ଶୁଭ ଫଳ ସେମାନେ ପ୍ରାପ୍ତି କରିବେ ଏହି ବୃହସ୍ପତିଙ୍କ ସଞ୍ଚାର ପରେ ବା ଡ଼ିସେମ୍ବର ୩ରେ ଶୁଭ ଫଳ ପ୍ରାପ୍ତି କରୁଛନ୍ତି। ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଅନ୍ୟ ଯେଉଁ ରାଶିମାନେ ଅଛନ୍ତି ସେମାନେ ସେଇ 3 ତାରିଖ ଦିନ ହଳଦିଆ ଖେଚଡ଼ି କରି କିଛି ବାଣ୍ଟିଲେ ବହୁ ଶୁଭ ଫଳ ସେମାନଙ୍କୁ ମଧ୍ୟ ପ୍ରାପ୍ତି ହେବ ଆଉ ସେମାନଙ୍କ ଉପରେ ଥିବା ଯେଉଁ ଖରାପ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଦୂର ହେବ। ଆଉ ସେମାନେ ହଳଦିଆ ଖେଚଡ଼ି ମଧ୍ୟ ନିଜେ ଖାଇବାର ଆବଶ୍ୟକତା ଅଛି। ଆଉ ତା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ବହୁ ଶୁଭଫଳ ମିଳିବ। ଡ଼ିସେମ୍ବର ଗୀତା ଜୟନ୍ତୀ ରହିଛି, ଗୀତା ପାଠ ସେଦିନ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଭଗବତ ଦର୍ଶନ, ଯେଉଁ ବିଷ୍ଣୁ ମନ୍ଦିର ଯାଇ ଭଗବତ ଦର୍ଶନ କରନ୍ତୁ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।